ଅନୁଷ୍ଠିତ ହେଲା ରେମୁଣା ଅକ୍ସଫୋର୍ଡ ପବ୍ଲିକ ସ୍କୁଲର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। କଠୋର ପରିଶ୍ରମ ହିଁ ଛାତ୍ରଛାତ୍ରୀଙ୍କୁ ସଫଳତା ଆଣିଥାଏ ବୋଲି କହିଲେ ଅତିଥି। ରେମୁଣା ଅଚ୍ୟୁତପୁର ସ୍ଥିତ ଅକ୍ସଫୋର୍ଡ ପବ୍ଲିକ ସ୍କୁଲର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବିଧାୟକ ତଥା ସରକାରୀ ଦଳର ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଶିକ୍ଷା ଏଭଳି ଏକ ପୁଞ୍ଜି, ଯାହାକୁ ବ୍ୟବହାର କରି ଆଶାତୀତ ଲାଭ ସହ ମୂଳଧନ ଫେରିବାର 100% ସୁଯୋଗ ରହିଛି। ଛାତ୍ରଛାତ୍ରୀମାନେ କଠୋର ଅଧ୍ୟବସାୟ ସାଙ୍ଗକୁ ସଫଳତାର ଶୀର୍ଷରେ ପହଞ୍ଚି ସେହି ଲାଭପ୍ରାପ୍ତିର ହକଦାର ହୁଅନ୍ତୁ ବୋଲି ସେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଆପଣମାନଙ୍କର ପିଲାମାନଙ୍କୁ ଯେଉଁ ପବ୍ଲିକ ସ୍କୁଲକୁ ପଠାଉଛନ୍ତି, ପିଲାମାନେ ଏଠି 6 ଘଣ୍ଟା ରହୁଛନ୍ତି, ପାଠ ପଢ଼ୁଛନ୍ତି, ତାପରେ ଘରକୁ ଫେରୁଛନ୍ତି, 18 ଘଣ୍ଟା ବାପା ମା ପାଖରେ ବିତାଉଛନ୍ତି। ଆମେ ସମସ୍ତେ ଜାଣିଛୁ। କିନ୍ତୁ ଆମ ପିଲା ଭଲ ପାଠ ପଢ଼ିବ, ଆପଣମାନଙ୍କର ଅନୁଦାନ, ଆପଣମାନଙ୍କର ଦେଉଥିବା ମାସିକିଆ ପଇସାରେ, ଟଙ୍କାରେ ଏଇ ଅନୁଷ୍ଠାନ ଚାଲିଛି। ଯେଉଁ ଅନୁଷ୍ଠାନର ଏଠି ଯେଉଁ ଟିଚରମାନେ ରହିଲେ, ମ୍ୟାଡ଼ାମ ମାନେ ରହିଲେ, ସେମାନେ ଆପଣଙ୍କ ପିଲାକୁ କେୟାର ନେଉଛନ୍ତି, ପାଠ ପଢ଼ାଉଛନ୍ତି, ଆପଣଙ୍କ ପିଲା କେମିତି ଭଲ ହେବ। ମ୍ୟାକ୍ସିମମ୍ ଟାଇମ୍ ହେଉଛି ଆପଣଙ୍କ ପାଖରେ, ତିନି ଟାଇମ୍ ଆପଣଙ୍କ ପାଖରେ ରହୁଛି, ପାଇ ଟାଇମ୍ ସ୍କୁଲରେ ରହୁଛି, ଏ ପବ୍ଲିକ୍ ସ୍କୁଲରେ ରହୁଛି। ତେଣୁ ମୋର ଅଭିଭାବକମାନଙ୍କୁ ଅନୁରୋଧ ରହିବ, ଆପଣଙ୍କ ପିଲାକୁ କେମିତି ସୁନ୍ଦର ସରସ କରିବେ, ଭଲ ପିଲା ଗଢ଼ିବେ, ଆପଣଙ୍କ ଦାୟିତ୍ୱ ଅଧିକ ପିଲାମାନଙ୍କର ବାପା ମାଆଙ୍କର। କାରଣ ପିଲାମାନଙ୍କ ବାପା ମାଆଙ୍କର ଦାୟିତ୍ୱ ହେଉଛି ମୋ ପିଲା କେମିତି ପାଠ ପଢ଼ୁଛି, ଡେଲି ସ୍କୁଲରୁ ଫେରିଲା ପରେ ତାର ଯେଉଁ ଖାତାଟା ରହୁଥିବ, ତା ଦେହରେ କ'ଣ ଯେଉଁ ସ୍କୁଲର ଟିଚର ମାନେ କ'ଣ ଲେଖିକି ଦେଇଛନ୍ତି ବା କ'ଣ ପାଠ ଦେଇଛନ୍ତି, ବାପା ମା ମାନେ ଅଧିକ ଯତ୍ନଶୀଳ ହେବା ଦରକାର। ଅବଦୁଲ କାଲାମ କହୁଥିଲେ, ବଡ଼ ସ୍ୱପ୍ନ ଦେଖିବା, ଛୋଟ ସ୍ୱପ୍ନ ଦେଖିବା ବି ଅପରାଧ ବୋଲି କହୁଥିଲେ। ବଡ଼ ସ୍ୱପ୍ନ ଦେଖ, ଯେଉଁ ସ୍ୱପ୍ନ କି ନିଜକୁ ଆନ୍ଦୋଳିତ କରିବ, ନିଜର ନିଦ ହଜାଇ ଦେବ।
ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ଶିକ୍ଷା କିପରି ମାନବ ଜୀବନକୁ ପରିପୃକ୍ତ କରିଥାଏ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ବିଶେଷ କରି ପାଠପଢ଼ା ସାଙ୍ଗକୁ କ୍ରୀଡ଼ା ଓ କଳାର ବିକାଶ ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
କୌଣସି ବିଦ୍ୟାଳୟ, ଶିକ୍ଷାନୁଷ୍ଠାନ ବା ଶିକ୍ଷା ପ୍ରଣାଳୀ ଯେଉଁ ଇକୋସିଷ୍ଟମରେ କାମ କରେ, ସେ ଇକୋସିଷ୍ଟମର ତିନୋଟି ଉପାଦାନ ବା ବିନ୍ଦୁ ବା ପ୍ଲେୟାର ହେଲେ ଛାତ୍ର ନିଜେ ଗୋଟେ ଉପାଦାନ ଏବଂ ସେ ଯେଉଁ ପରିବାରରେ ରୁହେ ସେ ହେଲା ଦ୍ୱିତୀୟ ଉପାଦାନ ଏବଂ ତୃତୀୟ ପଏଣ୍ଟ ହେଲା, ତୃତୀୟ ବିନ୍ଦୁ ହେଲା ଶିକ୍ଷାନୁଷ୍ଠାନ। ପ୍ରଥମେ ଆସିବା ପରିବାର, ଯେଉଁଠି ଗୋଟେ ପିଲା ଜନ୍ମ ହୁଏ, ତା ଲାଳନ ପାଳନ କରାଯାଏ। କୌଣସି ଶିଶୁ ଜନ୍ମ ହେବା ପୂର୍ବରୁ ଯେତେବେଳେ ମା କନସିଭ୍ କରେ, ସେତେବେଳେ ପ୍ୟାରେଣ୍ଟସ୍ ସେ ପିଲା ପାଇଁ ଅସୁମାରୀ ସ୍ୱପ୍ନ ଦେଖନ୍ତି କି ଯଦି ମୋର ପୁଅଟି ହେବ, ମୁଁ ଏହା କରିବି, ଝିଅଟି ହେଲେ ଏହା କରିବି। ସେ ଯାହା ହଉ ଗୋଟେ ସଫଳ ମନୁଷ୍ୟ ହେବ, ତା ପାଇଁ ଆମେ ଗର୍ବିତ ହେବୁ। ତା ପାଇଁ ଶିକ୍ଷା ନିତାନ୍ତ ଆବଶ୍ୟକ। ତ ଗୋଟେ ପିଲା ଜନ୍ମ ହେଲା ପରେ ବାପା ମାଆଙ୍କର ଫୁଲ୍ ଆଟେନସନ୍ ଥାଏ ତାଙ୍କ ପିଲାର ଶିକ୍ଷା ଗ୍ରହଣ ଉପରେ। ତାଙ୍କୁ କେଉଁ ସ୍କୁଲକୁ ପଠାଇବେ, କେଉଁ ସ୍କୁଲରେ, ସେ ଗୋଟେ ସର୍ଭେ କରନ୍ତି, ସୋସିଆଲ ସର୍ଭେ, କି କେଉଁ ସ୍କୁଲକୁ ପଠାଇଲେ ତାଙ୍କ ପିଲା ଉତ୍କୃଷ୍ଟ ଶିକ୍ଷା ଲାଭ କରିପାରିବ। ମୋର କହିବା ବାହୁଲ୍ୟ, ଯେଉଁ ପିଲାଙ୍କୁ ଏ ସ୍କୁଲକୁ ପଠାଯାଉଛି, ତା ପଛରେ ତାଙ୍କ ବାପା ମାଆଙ୍କର ଅସୁମାରୀ ସ୍ୱପ୍ନ ଅଛି ଯେ ମୋର ପିଲା ଏ ସ୍କୁଲକୁ ଗଲେ ଉଚିତ ଶିକ୍ଷା ଲାଭ କରିବ, ଗୋଟେ ସଫଳ ମଣିଷ ହୋଇପାରିବ, ଗୋଟେ ଭଲ ମଣିଷ ହୋଇପାରିବ ଏବଂ ତାର ପରିଚୟରେ ଆମେ ପରିଚିତ ହେବୁ।
ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଓଡ଼ିଶା ଚେମ୍ବର ଅଫ୍ କମର୍ସର ସଭାପତି ଡକ୍ଟର ତାପସ ରଞ୍ଜନ ପଣ୍ଡା ପ୍ରମୁଖ ଯୋଗଦେଇ ଜୀବନରେ ସଫଳତା ପ୍ରାପ୍ତି ଓ ମାନବିକତାର ବିକାଶରେ ଶିକ୍ଷାର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ।
ପରିଶ୍ରମର ମୂଲ୍ୟ ଯେଉଁଠି ଯେତେବେଳେ ହେଲେ ବି ଆପଣଙ୍କୁ ଭଗବାନ ଦେବେ। ଯେଉଁ ସ୍କୁଲରେ ବସିଛନ୍ତି, ସେ ସ୍କୁଲ ଯେଉଁ ଆପଣ ସାମ୍ନାରେ ଯେଉଁ ଚେୟାରମ୍ୟାନ୍ ବସିଛନ୍ତି, ସେ ଯେଉଁ ପରିଶ୍ରମ କରିକି ଏତେ ବାଟ ଆଣିଛନ୍ତି, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବା କଥା। ଆଉ ଆପଣମାନଙ୍କୁ ନେଇ ସେ ଯେଉଁ ଏଭଳି ପ୍ରୋଗ୍ରାମ କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ କ'ଣ ପରିଶ୍ରମ କ'ଣ ସେ ଜାଣିଛନ୍ତି, କାରଣ ଆପଣ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେଇ ସ୍କୁଲର ପରିଶ୍ରମ କ'ଣ ସେ ଜାଣିଛନ୍ତି। ତ ଆପଣମାନେ ଯେଉଁଠି ବି ଯେତେବେଳେ ବି ଯେଉଁ ପରିଶ୍ରମ କରିଥିବେ, ତାର ମୂଲ୍ୟ କେବେ ଯିବନି। ଯେଉଁ ପିଲାମାନେ ଆଜି କ୍ରୀଡ଼ାରେ ପ୍ରାଇଜ୍ ପାଇବେ, ସେମାନଙ୍କୁ ତ ମୁଁ କଂଗ୍ରାଚୁଲେସନ୍ ଦେବି। ଯେଉଁମାନେ ଖେଳରେ ଅନ୍ତର୍ଭୁକ୍ତ ହେଇନାହାନ୍ତି, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ସେମାନେ କ୍ରୀଡ଼ାରେ ଭାଗ ନିଅନ୍ତୁ। ନହେଲେ ଯଦି ସକାଳେ ଜଣେ ଉଠିବ କେବଳ କ୍ରୀଡ଼ା କସରତ କରିବ ବୋଲି, ଯଦି ସେ ମେଣ୍ଟାଲିଟି ନେଇକି ସେ ଯଦି ସକାଳୁ ଉଠି ପଡ଼େ, ସେଥିରେ ବି ଆପଣଙ୍କର 5ରୁ 10% ଲାଭ ହେବ। ଆଉ ଯେଉଁମାନେ ତାଳି ମାରୁଛନ୍ତି, ସେଟା ବି ଗୋଟେ ଏକ୍ସରସାଇଜ, ସେଥିରେ ବି ଲାଭ ଅଛି।
ଆଉ ଯେହେତୁ ପିଲାମାନଙ୍କର ଏଇଟା ପ୍ରାଇଜ୍ ସେରେମନି ଡିଷ୍ଟ୍ରିବ୍ୟୁସନ୍, ତାଙ୍କୁ ଗୋଟିଏ ଜିନିଷ ମୁଁ ଅନୁରୋଧ କରିବି ପ୍ରିନ୍ସିପାଲ ମ୍ୟାଡ଼ାମକୁ କି ଭୌତିକ ଆଉ ବୌଦ୍ଧିକ ଉପରେ ଆଜିର ସବୁଠୁ ବଡ଼ ଚିନ୍ତାର ବିଷୟ। ଆମେ ସମସ୍ତେ ଚିନ୍ତା କରୁଛନ୍ତି ଯେ କେମିତି ପିଲାମାନଙ୍କୁ ଭଲ ସ୍କୁଲରେ ପଢ଼େଇବା ଆଉ ଭଲ ପାଠ ପଢ଼େଇବା ଆଉ ବହୁତ ପଇସା ଖର୍ଚ୍ଚ କରିବା। ବାପା ମା ମାନେ, ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ପାଇଁ ଭଲ ସ୍କୁଲ ଚୁଜ୍ କରୁଛନ୍ତି ଯେ ସେମାନଙ୍କୁ ବେଟର ଏଜୁକେସନ୍ ମିଳୁ। ବଟ୍ ପାରାଲାଲି ଆମେ ପିଲାମାନଙ୍କୁ ଭୌତିକତା ଆଡ଼କୁ ଛାଡ଼ୁଛନ୍ତି, ସ୍ମାର୍ଟଫୋନ୍ ଦେବା, ଇଣ୍ଟରନେଟ୍ ୟୁଜ୍ କରିବା। ତାର ପଜିଟିଭନେସ୍ ଆଉ ନେଗେଟିଭ୍ ଏ ଦୁଇଟା ଉପରେ ପ୍ୟାରେଣ୍ଟସ୍ ମାନଙ୍କୁ ଗାଇଡ଼ କରିବାକୁ ପଡ଼ିବ। ଆଉ ଯେତିକି ଆମ ସର୍ଭେରୁ ଆମେ ଅନୁଭବ କରୁଛୁ, ଆଜିକା ଡେଟ୍ରେ ପିଲାମାନେ more than mature than guardian parents। ତା ଉପରେ କାମ ହେବା ଦରକାର। ଆଉ ଆମେ as a Rich Life Education Institute ସହିତ ମିଶିକି କାମ କରୁଛୁ। ଯେମିତି ଲାଷ୍ଟ ୱିକ୍ରେ ଆମେ FM university ସହିତ କାମ କରିଥିଲୁ। ସେଇଠି ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ତାଙ୍କର ପାନ, ମୀନ, ଧାନ ଏମିତି ସବୁ ରିସର୍ଚ୍ଚ ସେଣ୍ଟର ଅଛି। ଆଉ ଲାଷ୍ଟ ଉତ୍କର୍ଷ ଓଡ଼ିଶାରେ ବି ଆମର ରେସପେକ୍ଟଫୁଲ୍ ଚିଫ୍ ମିନିଷ୍ଟର କହିଲେ, "यही समय है, सही समय है।" ଆଉ ଯେଉଁଟାକି ଆମର ଅନରେବୁଲ୍ ସମ୍ମାନୀୟ ପ୍ରଧାନମନ୍ତ୍ରୀ ବି ଅନର କଲେ। ଆଉ ତାର ଯେଉଁ ଉଦ୍ଦେଶ୍ୟ, यही समय सही समय, ତାର ବାସ୍ତବିକତା ବୁଝିବା ଦରକାର ଯେ ଆମମାନଙ୍କ ପାଇଁ ଗୋଟେ ନୂଆ ସୁଯୋଗ ଆଉ ନୂଆ ଅବସର ଆସିଛି।
ବିଦ୍ୟାଳୟର ଚେୟାରମ୍ୟାନ୍ ସଞ୍ଜୟ ସାହୁ ଉତ୍ସବରେ ସଭାପତିତ୍ୱ କରିବା ସହିତ ଉତ୍ତମ ଶିକ୍ଷାଦାନ କ୍ଷେତ୍ରରେ ଅକ୍ସଫୋର୍ଡ ପବ୍ଲିକ ସ୍କୁଲର ଶୈକ୍ଷିକ ପରିବେଶ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ବିଭିନ୍ନ ବିଭାଗର କ୍ରୀଡ଼ା ଓ ଅନ୍ୟାନ୍ୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶିକ୍ଷୟିତ୍ରୀ ଜ୍ୟୋତିସ୍ୱପ୍ନ ମହାନ୍ତି ଏହି ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଶୁଭଶ୍ରୀ ପଣ୍ଡା ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ।
Every child is potentially the light of the world. OPS focus on six aspects of learning that provide a comprehensive framework for a child development at a pre-primary level. First of all, personal, social and emotional development. Next, communication, language and literacy. Third one is problem solving and reasoning. Next one, physical and creative development. Fifth one, knowledge. And sixth one, understanding the futuristic world in an innovative way. This year has been an exceptional one for our school and we have achieved many milestones together. From sports to academic success, we have accomplished so much and made our school feel proud. Like every year, in this session also, in Olympiad examination, Pritipanna Barik, Sonakshi Das, Anushka Pothal, Sriyang Sitapragya, Tanushri Biswal and Evelyn Naik awarded in state level in different categories.
ଶେଷରେ ଶିକ୍ଷକ ମନୋରଞ୍ଜନ ସାମଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ମନୋରଞ୍ଜନ ସାମଲ, କଳିଙ୍ଗ ଲେଙ୍କା, ରଞ୍ଜନ ଦାସ ଅଧିକାରୀ, ଉତ୍ତମ କୁମାର ଜେନା, ରାଜକିଶୋର ମହାନ୍ତି, ବସନ୍ତ ନାୟକ ପ୍ରମୁଖ ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।